ଓଡ଼ିଶାରେ ପୁଲୱାମା ଆତଙ୍କୀ ଆକ୍ରମଣ ଘଟଣାର ପ୍ରତିବାଦ ବ୍ୟବସାୟୀ ମହାସଂଘର ଭାରତ ବନ୍ଦ ଡାକରାକୁ ଓଡ଼ିଶା ବ୍ୟବସାୟୀଙ୍କ ସମର୍ଥନ। ଆଜି ସାରା ରାଜ୍ୟରେ ବନ୍ଦ ରହିବ ପାଇକାରୀ ଏବଂ ଖୁଚୁରା ବ୍ୟବସାୟ ପ୍ରତିଷ୍ଠାନ। ସକାଳୁ ସକାଳୁ ସବୁଗୁଡ଼ିକ ବନ୍ଦ ରହିଛି। ରାଜ୍ୟ ବ୍ୟବସାୟୀ ମହାସଂଘର ସୂଚନା ଅନୁସାରେ ଅଖିଳ ଭାରତୀୟ ବ୍ୟବସାୟୀ ମହାସଂଘ ଦେଇଥିବା ଦେଶବ୍ୟାପୀ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ରାଜ୍ୟର ସମସ୍ତ 20 ଲକ୍ଷ ବ୍ୟବସାୟୀ। ଅଧିକାଂଶ ବ୍ୟବସାୟୀ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ବନ୍ଦ ଡାକରାକୁ ସମର୍ଥନ କରୁଥିବାରୁ ବନ୍ଦ ସଫଳ ହେବ ବୋଲି ବ୍ୟବସାୟୀ ମହାସଂଘ ଆଶା ରଖିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପକୁ ବନ୍ଦରୁ ବାଦ୍ ଦିଆଯାଇଛି। ସନ୍ଧ୍ୟାରେ ଭୁବନେଶ୍ୱରରେ ବ୍ୟବସାୟୀ ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯିବ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ସେପଟେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦୋକାନ ବଜାର ସବୁ ବନ୍ଦ ରହିଛି। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏହି ବନ୍ଦ ପାଳନ କରାଯାଉଛି। ଜିଲ୍ଲା ଚାମ୍ବର ଅଫ୍ କମର୍ସ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସେପଟେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କାଁ ଭାଁ ଛାଡ଼ିଦେଲେ ସବୁଆଡ଼େ ଦୋକାନ ବଜାର ସବୁ ବନ୍ଦ ରହିଛି। ସମସ୍ତ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦରେ ସାମିଲ ହୋଇଛନ୍ତି। ତେବେ ରାଜ୍ୟର ବ୍ୟବସାୟିକ ରାଜଧାନୀ କଟକରେ ବନ୍ଦର ପ୍ରଭାବ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପ୍ରତିବାଦରେ ହୋଇଥିବା ବନ୍ଦ ଡାକରାକୁ ସମସ୍ତେ ସମର୍ଥନ କରିଛନ୍ତି। କଟକରେ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସେପଟେ ମାଲଗୋଦାମ ବ୍ୟବସାୟୀମାନେ ଏକ ତ୍ରିରଙ୍ଗା ରାଲିର ଆୟୋଜନ କରି ସହର ପରିକ୍ରମା କରିଛନ୍ତି। ଦୁଇ ଓଡ଼ିଆ ଶହୀଦଙ୍କ ଘରକୁ ଯାଇ ସେମାନଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କହିଛି ମାଲଗୋଦାମ ଚାମ୍ବର ଅଫ୍ କମର୍ସ। ତେବେ ସାରା ରାଜ୍ୟରେ ଆଜି ବ୍ୟବସାୟୀମାନେ ଦୋକାନ ବଜାର ବନ୍ଦ ରହିଛି ଏବଂ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ଶହୀଦଙ୍କ ଉଦ୍ଦେଶ୍ୟରେ ଏଭଳି କରାଯାଇଛି। ସାରା ଦେଶରେ ଦୋକାନ ବଜାର ବନ୍ଦ ରହିଛି। କଟକରେ କିଭଳି ରହିଛି ପ୍ରଭାବ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ଶହୀଦଙ୍କୁ ସମ୍ମାନରେ ଦେଶବ୍ୟାପୀ ଆଜି ସାରା ଦୋକାନ ବଜାର ବନ୍ଦ ରହିଛି। ରାଜ୍ୟରେ 20 ଲକ୍ଷ ଦେଖିବା କି ବ୍ୟବସାୟ ପ୍ରତିଷ୍ଠାନ ଏଥିରେ ସାମିଲ ହୋଇଛନ୍ତି। ତ ଜାଣିବାକୁ ଚାହିଁବୁ କି କଟକରେ କିଭଳି ଚିତ୍ର ଆପଣ ଦେଖୁଛନ୍ତି, ବନ୍ଦର ପ୍ରଭାବ କଟକରେ କିଭଳି ରହିଛି ଏବଂ ଯାହା ସୂଚନା ଅଛି କି କଟକରେ ଯେଭଳି ଭାବରେ ଯେଉଁ ରହିଛନ୍ତି ବ୍ୟବସାୟୀମାନେ ସେମାନେ ଏକାଠି ହେବେ ଏବଂ ପରିବାର ଶହୀଦଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ମାଲଗୋଦାମ ଚାମ୍ବର ଅଫ୍ କମର୍ସ ପକ୍ଷରୁ କୁହାଯାଇଛି। କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ନଭେଶ?
ଦେଖନ୍ତୁ, ଯଦି ଆମେ ସ୍ୱାଗତିକ ଅପଡେଟ୍ କଥା କହିବା, ସକାଳୁ ସକାଳୁ ହିଁ ଆଜିର ବନ୍ଦର ବା ଏ ବିକ୍ଷୋଭ, ଏଇ ଯୋଉ ବିରୋଧ ପ୍ରଦର୍ଶନର ପ୍ରଭାବ ଦେଖିବାକୁ ମିଳିଛି ସହରରେ। ଆମେ ବର୍ତ୍ତମାନ ଛତ୍ରବଜାର ଅଛୁ ଏବଂ ଛତ୍ରବଜାରର ଏଇ ଯୋଉ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ ଦେଖିବାକୁ ପାଉଛନ୍ତି, ବର୍ଷକ 12 ମାସ କୌଣସି ଗୋଟିଏ ଦିନ ଏମିତି ଏ ଦୃଶ୍ୟ ଦେଖିବାକୁ ମିଳିନାହିଁ। କାରଣ ଯେତେ ବଡ଼ ବନ୍ଦ ଥିଲେ ମଧ୍ୟ ଛତ୍ରବଜାର ବ୍ୟବସାୟ କେବେ ବି ଠପ୍ ହୁଏନି। ଛତ୍ରବଜାର ବ୍ୟବସାୟ ସବୁବେଳେ ଚାଲିଥାଏ ଏବଂ କେବଳ ଛତ୍ରବଜାର ନୁହେଁ ବରଂ ମାଲଗୋଦାମରେ ମଧ୍ୟ ସମାନ ଅବସ୍ଥା। କୌଣସି ଛୋଟରୁ ବଡ଼, ଛୋଟରୁ ଛୋଟ ବ୍ୟବସାୟୀ ମଧ୍ୟ ବା ଖୁଚୁରା ବେକାରୀ ଯେଉଁ ବ୍ୟବସାୟୀ ମଧ୍ୟ, ବେପାରୀ ମଧ୍ୟ, ସେମାନେ ମଧ୍ୟ ଆସିନାହାନ୍ତି। କେହି ବି ଏଇ ବ୍ୟବସାୟରେ ଆଜି ଯୋଗ ଦେଇନାହାନ୍ତି। ପୁରା ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ରହିଛି। କେବଳ ଛତ୍ରବଜାର କିମ୍ବା ମାଲଗୋଦାମ ନୁହେଁ, ଯଦି ଆମେ କହିବା କଟକ ସହର କଥା, ତାହା ଠପ୍ ରହିଛି। ଆମ ସହିତ ଅଛନ୍ତି ଦେବେନ୍ଦ୍ର ସାହୁ, ଛତ୍ରବଜାର ବ୍ୟବସାୟ ସଂଘର ଅନ୍ୟତମ ବରିଷ୍ଠ କର୍ମକର୍ତ୍ତା ତଥା ସଭାପତି। ପଚାରି ବୁଝିବା। ଦେବ, ଆଜି ଯୋଉ ବନ୍ଦରେ ସାମିଲ ହୋଇଛନ୍ତି, କଣ ଉଦ୍ଦେଶ୍ୟ ରଖିଛନ୍ତି ଆପଣମାନେ ଏବଂ କଣ ମେସେଜ ଦେବାକୁ ଚାହୁଁଛନ୍ତି?
ନାଇଁ, ଆମେ ବନ୍ଦ କରିଛୁ କ'ଣ, ଯେଉଁ ଆମର ସୈନ୍ୟମାନେ ଯେଉଁ ଶହୀଦ ହେଲେ, ଯେଉଁମାନେ ବର୍ବର କାଣ୍ଡ କରାହେଲା, ତାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଦେଇଛେ ଯେ 24 ଘଣ୍ଟା ପୁରା ଛତ୍ରବଜାର ବନ୍ଦ ରଖିଛେ। ତା ସହିତ ସାରା ଭାରତବର୍ଷ ମଧ୍ୟ ବ୍ୟବସାୟୀ ଭାଇମାନେ ଆଦେହରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଜନସାଧାରଣ ମଧ୍ୟ ସହଯୋଗ କରୁଛନ୍ତି, ସବୁ ଭାରତୀୟମାନେ ବି ସହଯୋଗ କରୁଛନ୍ତି ଯେ ସୈନ୍ୟମାନଙ୍କର ହୌସଲା ବଢ଼ାଇବା ପାଇଁ ଏ କାର୍ଯ୍ୟ ଆମେ କରିଛେ। ତ ଆମର ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ ଛତ୍ରବଜାରରୁ ବାହାରି ଦୋଳମୁଣ୍ଡି ଛକ ବୁଲିକିରି ଆସିଥିଲା କାଲି। ଆଜି ଆମେ ସମସ୍ତ ମନରେ ଏତେ ଦୁଃଖ ଯେ ଯଦି ପାକିସ୍ତାନ ଏଇଭଳି ବାରମ୍ବାର କରିବା, ଆମେ ସବୁଦିନେ କାହିଁ ମରିବା? ଯଦି ମରିବା ଦିନେ ମରିବା ବସ୍, ଆଉ ଯେଉଁ ଆଗାମୀ ପିଢ଼ି ଆସିବେ ସେ ଠିକରେ ରହିବେ। ଇଏ ଗୋଟା ବିଶ୍ୱକୁ ଗୋଟେ ଦିଗ୍ଦର୍ଶନ ଦେବ। ଏଇ ଯେଉଁ ବର୍ବର କାଣ୍ଡ ପାକିସ୍ତାନ କରୁଛି, ଆକୁ ଆମେ ଚାହୁଁଛୁ ଇଟାର ଜବାବ ପଥରରେ ଦେବା ପାଇଁ। ଆଗରୁ ପୂର୍ବତନ ପ୍ରଧାନମନ୍ତ୍ରୀମାନେ କରିଯାଇଛନ୍ତି, ଇନ୍ଦିରା ଗାନ୍ଧୀ ଆରମ୍ଭ କରି ଲାଲ ବାହାଦୁର ଶାସ୍ତ୍ରୀ, ବାଜପେୟୀ ମାନେ ଛାଡ଼ି ନାହାନ୍ତି। ତେଣୁ ଆଜି କାହିଁ ଆମେ ଏତେ ପଛେଇକି ରହିବା? ସେ ଏଇଭଳି କାମ ମାନେ ବାରମ୍ବାର କରୁଛନ୍ତି। ତେଣୁ ଆମେ ପୁରା ସାମିଲ ଅଛୁ। ଆମେ ଭାରତୀୟମାନେ ବ୍ୟବସାୟୀ ସଂଘ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ଆମେ ସୈନ୍ୟମାନଙ୍କ ସହିତ ଅଛୁ, ଭାରତ ସରକାରଙ୍କ ସହିତ ଅଛୁ। ଆମେ ଚାହୁଁଛୁ ଆକୁ ଗୋଟେ କଡ଼ା ଜବାବ ଦେବା ପାଇଁ, ଯାହାକି ମାନେ ସମସ୍ତ ମାନେ ଲୋକ କହୁଛନ୍ତି ଆମେ ପଛକେ ବେଳାଏ ଖାଇବୁ, ଦରକାର ପଡ଼ିଲେ ଆମେ ଯିବୁ ସେ ସୀମାକୁ। ଆଜି ସାଧୁସନ୍ଥମାନେ ବି ଓହ୍ଲେଇ ପଡ଼ୁଛନ୍ତି। କେହି କାହାରି ରକ୍ତ ମାନେ ଏତେ ଗରମ ହେଇ ରହିଲାଣି ଯେ ପାକିସ୍ତାନ ମାନେ ଯାହା ବି ହେଇଯାଉ, ଯଦି ସେ ତାଙ୍କ ଲୋକ ମରିବା ପାଇଁ ରାଜି ହେଉଛନ୍ତି, ଆମେ କ'ଣ ବଞ୍ଚି ରହିବା ପାଇଁ?
ନିଶ୍ଚିତ ଭାବେ ଚରମ ବାଣୀ ଶୁଣିଥିଲେ ବ୍ୟବସାୟୀ ସଂଘ ବା ଯେଉଁ ସାଧାରଣ ଲୋକର କିଭଳି ଭାବରେ ସେମାନଙ୍କର ମନ ଭିତରେ ଉନ୍ମାଦନା ରହିଛି ବା କିଭଳି ଭାବରେ ଆକ୍ରୋଶ ରହିଛି ସେମାନଙ୍କ ଭିତରେ, ଯେଉଁ ଦୀର୍ଘ ଦିନ ଧରି ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ସେ ଅସନ୍ତୋଷ ଶେଷରେ ଆଗ୍ନେୟ ଉଦ୍ଗୀରଣ ଭଳି ତାହା ବିସ୍ଫୋରଣର ରୂପ ନେଇଛି। ଏବଂ ଯଦି ଆମେ ସେଇ ମୂଳ କଥା ଫେରିବା, ବ୍ୟବସାୟିକ ପ୍ରତିଷ୍ଠାନ କଥା, କଟକ ସହରରେ ପାଖାପାଖି 25ରୁ 30 ହଜାର ଛୋଟ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଅଛି ଏବଂ କୌଣସି ଗୋଟିଏ ବି ପ୍ରତିଷ୍ଠାନ ଆଜି କେବଳ ମେଡିକାଲ ଷ୍ଟୋର ବା ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ କୌଣସି ଗୋଟିଏ ପ୍ରତିଷ୍ଠାନ ଖୋଲା ନାହିଁ ଏବଂ ଯାନବାହନ ଚଳାଚଳ ମଧ୍ୟ ଦେଖିପାରୁଥିବେ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲୋକମାନେ ମଧ୍ୟ ଏକ ପ୍ରକାର ଯାନବାହନ ଚଳାଚଳକୁ ବନ୍ଦ କରିଛନ୍ତି। ଯଦି କାରବାର କଥା ଆମେ ସ୍ୱାଗତିଆ କହିବା, ତେବେ ଯାହା ଗୋଟେ ଆକଳନ କରାଯାଉଛି ଯେ
ନିଶ୍ଚିତ ଭାବରେ ରମେଶ, ଆମେ ଯେମିତି ଚିତ୍ର ଦେଖିପାରୁଛୁ କିଭଳି ଭାବରେ ଛତ୍ର ବଜାର, ଯେଉଁଠିକି ପ୍ରତିଦିନ ବ୍ୟବସାୟୀମାନଙ୍କର ଲୋକମାନଙ୍କର ସମାଗମ ଦେଖିବାକୁ ମିଳେ, ଆଜି କିନ୍ତୁ ପୁରା ଖାଁ ଖାଁ ହୋଇଛି। ଏବଂ ଗୋଟେ କଥା ସ୍ପଷ୍ଟ କରୁଛି, ଯେଭଳି ଭାବରେ ଶହୀଦଙ୍କ ସମ୍ମାନାର୍ଥେ ଏଭଳି ଗୋଟେ ବନ୍ଦ ଡାକରା ଦିଆଯାଇଛି ଏବଂ ମୋଟାମୋଟି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦେଶପ୍ରେମ ଯେଉଁ ଦେଖିବା କି ଦେଶପ୍ରେମ ଯୋଗୁଁ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି, ସାରା ଭାରତବାସୀ ଆଜି ଏକଜୁଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆଜି ଯେଉଁ ରାଲି ଆମର ବାହାରୁଛି, ଏଇଟା ଆମେ କଟକ ସହର ସାରା ଆମେ ରାଲିଟାକୁ ଆଜି ପରିଭ୍ରମଣ କରେଇବୁ ଆଉ ଲୋକଙ୍କୁ ଆମେ ଏଇଟା ସଚେତନତା କରେଇବୁ ଯେ ଯେଉଁ ଯବାନ ଶହୀଦ ହେଇଛନ୍ତି ତାଙ୍କ ପାଇଁ ଆମେ ତ ଯାଇ ମିନିମମ୍ ଆମେ ଏତିକି ଶ୍ରଦ୍ଧାଞ୍ଜଳି ଆମେ ଦେଇପାରିବୁ। ଆଉ କଟକ ସହରରେ ସେଥିପାଇଁ ଯବାନମାନଙ୍କ ପାଇଁ, ଶହୀଦ ଯବାନମାନଙ୍କ ପାଇଁ ଆମେ ଆଜି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ବନ୍ଦ କରିଛୁ। ଏଠୁ ଯାଇ ଶହୀଦଙ୍କ ପରିବାରଙ୍କ ପାଖକୁ ଯିବୁ, ସେଠି ମଧ୍ୟ କିଛି ଆର୍ଥିକ ସହଯୋଗର ଆମେ ସହଯୋଗ।